ଆମର ପକୋଡ଼ା ଖାଇ ଚାଲୁଛନ୍ତି। ସବି ଭାଇ, कैसे लग रहा है?
बहुत टेस्टी बना है।
ଭୁବନ ସାର୍, ଆଉ ଟିକେ ସିଝିବ ନା? ଭଲ ଅଛି। ହଁ। ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ। ଆଜି ଏକ ନୂଆ ଫ୍ରେଶ୍ ବ୍ଲଗ୍, ଯାହାକି ଆମେ ଯାଉଛୁ ଝାରସୁଗୁଡ଼ା ତାଲପଟିଆ, ଗୋଟେ ଛୋଟ ପିକନିକ୍ ଅଛି। ଚାଲ ଦେଖିବା। ଦେଖ, ସୁନୀଲ ବାବୁ ଆମର ପୁରା କରି ପୁରା ଗାଡ଼ି ଭିତରେ ସବୁ ରଖିଲେ। ଦେଖ, ଯେହେତୁ ଆମର ସୁନୀଲ ବାବୁଙ୍କ ଘର ପାଖରେ ଭୋଜିଟା ହେଉଛି, ସେ ପୁରା ରେଡ଼ି। ଏଭଳି ସଚିନ ବାବୁ ପୁରା ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇছে ସକାଳୁ। ଦେ, ଆଉ କ'ଣ ଅଛି ଆଣେ, ଧର, ମୁଁ ଧରୁଛି। ବର୍ତ୍ତମାନ ଆମେ ଚିକେନ ମଟନ ପାଇଁ ଆସିଛୁ। ସପି ଭାଇ ଏଠି ଆସି ପହଞ୍ଚିଲେ। ଦେଖନ୍ତୁ ଆପଣମାନେ, ସପି ଭାଇକି ଦେଖନ୍ତୁ। ସପି ଭାଇଙ୍କ ପାଇଁ ୱେଟ୍ କରିଥିଲୁ ଆମେ।
आ गए हैं सर हम लोग।
चला लो, कोई दिक्कत नहीं है। हो गया तो बोला।
बिंदास।
दिखा भाई, खसी दिखा।
ଦେଖ, ଖାସି ଭାଇ ଏକ ନମ୍ବର।
दिखा उसका, वो उठा। ठीक है भाई।
ଏକ ନମ୍ବର।
ठीक है।
ଆମେ ସବୁ ସାମାନ କିଣିକି ଚାଲିଲୁ ଆମର ପିକନିକ୍ ସ୍ପଟ୍ ତାଲପଟିଆ। ପାଖାପାଖି ଆମେ ପହଞ୍ଚିଗଲା ସଫି ଭାଇଙ୍କର ମୋର। ଆପଣମାନେ ଦେଖିପାରୁଥିବେ, ଗାଁ ଭିତରେ ଦେଇକି ଯାଉଛୁ। ସଫି ଭାଇ ଆମର ଗାଡ଼ି ଚଲାଉଛି। ଦେଖ, ଆପଣମାନଙ୍କୁ ଦେଖେଇବୁ ଆଗରେ କ'ଣ ସବୁ ହେଉଛି, କେମିତି ଏନ୍ଜୟ କରୁଛନ୍ତି ଆମର ପିଲାମାନେ, ଭାଇମାନେ। ଦେଖିପାରୁଥିବେ, ଆମେ ଯେଉଁଠି ପିକନିକ୍ କରୁଛୁ, ଯାହାକି ଭୋଜି କରୁଛୁ ଆଜି। ଏ ଦେଖ, ଏ ପିଲା ଦେଖ, ଆସୁଛନ୍ତି। ପୁରା ପୁରା ଲେଟ୍। ଆମେ ନଦୀ କେ ପାସ୍ ପହଞ୍ଚିଗଲା ପୁରା। ଦେଖନ୍ତୁ, ପୁରା ନଦୀ, ନଦୀ ପାଖରେ ଭୋଜି ହବ। ପୁରା ମସ୍ତ ସିନେରୀ ଅଛି, ଦେଖିପାରୁଥିବେ ଆପଣମାନେ। ପାଣି ଟିକେ କମ୍ ଅଛି, କିନ୍ତୁ ଦେଖିବା ଆଗରେ ପାଣି ଥିବ।
क्या सीन है!
क्या सीन है!
मजा आ गया। Rizwan sir, Ashraf sir, Vimal sir, thank you so much.
ଯାହାକି
ଭୋଜି ଦେବାର ଲାଗି। Special thanks to Akash and Kishore ଭାଇ।
Thank you Safi ଭାଇ ମଧ୍ୟ, ଯାହାକି ସୁନ୍ଦର ଖାସି ମଟନଟି ମାରିକି ଆଣିଛନ୍ତି। ଦେଖିବା ଆଜି ରୋଷେଇ କେମିତି ହେଉଛି। ଆଗରେ ଆମର ସୁମିତ ବାବୁ ଆଉ ତାପସ ବାବୁ ଏଠି ହେଲମେଟ୍ ଖୋଲିଦେଲେଣି ଦେଖନ୍ତୁ, କାରଣ ପାଖାପାଖି ଆସିଗଲାଣି। ସେଠୁ ମଜା ଆସିଲେ ତାଙ୍କର ଏନ୍ଜୟ କରୁଛନ୍ତି। ଦେଖିବା ଚାଲ।
यहाँ से और 200 मीटर की दूरी पे हमारा डेस्टिनेशन है। बस हम लगभग लगभग पहुंच ही गए हैं ये।
ଫାଇନାଲି ଆମେ ପହଞ୍ଚିଗଲାଣୁ। ଆମର ଦେଖନ୍ତୁ, ଏଠି ଆସିକି ବସି ଯାଇଛନ୍ତି ଆମର।
ये भाई।
ହାଏ। ତ ଇଏ ବିନା ଖାଇବା, ବିନା ଗାଧେଇବାରେ ସକାଳୁ ସକାଳୁ ବହୁତ ପରିଶ୍ରମ ଫଳରେ ପହଞ୍ଚି ସ୍ପଟ୍ ଉପରେ। ଏ ସୁନୀଲ ଖାଇବ ଇଟିଲି ଭାଇ, ତା ପାଇଁ ଇଟିଲି ଆସିଛି, ଧରନ୍ତୁ। ନା, ଆଉ ଯିଏ ଖାଇବ, ଏଠି ମଟର ଆସିଛି, ମଟର ଛଡ଼େଇ ଖାଅ।
କାଣା ଅଛି ଏଟା?
ମଟର। ସୁନୀଲ ବାବୁ, ସଚିନ ବାବୁ ଯେହେତୁ ଖାଇ ନଥିଲେ, ଏଠି ଇଟିଲି ଖାଉଛନ୍ତି, ଦେଖନ୍ତୁ ତାଙ୍କ ପାଇଁ। ବର୍ତ୍ତମାନ ଏଇଟା ଚିକେନ ପକୋଡ଼ା ହବ। ଦେଖନ୍ତୁ, ସୁନୀଲ ଆମର ଲେମ୍ବୁ ଚୁପୁଡ଼ୁଛନ୍ତି। ଦେଖାଯାଉ ଚିକେନ ପକୋଡ଼ା କେମିତି ଲାଗିବ, ଏଠି ତାଙ୍କୁ ସହଯୋଗ କରୁଛନ୍ତି ସୁମିତ ବାବୁ। ଏପଟେ ଟେଣ୍ଟ ସାମାନ ଆମର ଆସିଗଲାଣି। ଆସ, ଆଗକୁ ଆସ, ଆଗକୁ ଆଗକୁ ଆସ। ହଁ, ଠିକ ପୁରା। ସଫି ଭାଇ ପୁରା ଗ୍ରୀନ୍ ମଟର ଖା ରହା ହେ। ଫେଭରାଇଟ୍ ସଫି ଭାଇଙ୍କର। ଆମର ମେନ୍ ଡ୍ରାଇଭର ଦେଖନ୍ତୁ ଆପଣମାନେ, ଏଟା ପୁରା। ଗୁଣ୍ଡ ମିର୍ଚା ଆଣ, ମିର୍ଚା ଆଣ। ଗରମ ମସଲା ଟିକେ ମାର, ମିର୍ଚା ଟିକେ ମାର। ସବୁ ଢାଳ, ସବୁ ଢାଳ, ଯାହା ଅଛି ସବୁ ପକା, ହଳଦୀ ପକା। ହଁ, କିଛି ନାହିଁ, ପକା ମନ ଇଚ୍ଛା। ତାଙ୍କୁ ବହୁତ ସାରା ଧନ୍ୟବାଦ, ଯାହାକି ଆଜିର ପ୍ରୋଗ୍ରାମର ମୁଖ୍ୟ ଆକର୍ଷଣ ବିମଳ ସାର୍ ଆସି ପହଞ୍ଚିଗଲେ ଆମର ସ୍ପଟ୍ ଉପରେ ତାଲପଟିଆ। ଯାହାକି ବାମେରାରୁ ଶିବୁନ ଆସିଲେ। ଶିବୁନ ପୁରା ଏଟା ବାଇକ୍, ତମ କାର୍ ଆଣିକି ଆଇଲନି, ତମ କାର୍। ଦେଖ, ଯାହାକି ସୁନୀଲ ବାବୁ ଛେଚା ଆଣିନାହାନ୍ତି, ଯେହେତୁ ତାପସ ବାବୁ ଦେଖ କୋଉଥିରେ ଛେଚୁଛନ୍ତି। ଯାହା ହଉ, ଏଇଟା ପିକନିକ୍ ଯେହେତୁ ଯାହା ମିଳିଲା କରିବେ, ଆଉ କ'ଣ ଅଛି। ଶିବୁନ ବାବୁ, ତମେ ସ୍ପଞ୍ଜ ପିନ୍ଧିକି ଆଇଛ, ଗାଧେଇବ ଆଉ ଡ୍ରେସ୍ ଫ୍ରେସ୍ ଆଣିଛ କି ନାହିଁ? ହଉ।
ଜନକେ ଅଘାଣି ମୁଁ ଏଇ ଏରିଆ ବୁଲତ ମୋର ଆକ୍ଚୁଆଲି ଗାଁ ଟାଙ୍ଗରପାଲି।
ଯାହାକି ବର୍ତ୍ତମାନ ଖଟ ବସିଛି। ତାପସ ବାବୁ ଦେଖନ୍ତୁ ପୁରା ରେଡ଼ି ହେଇଗଲେ, ମଟନ୍ ଏପଟେ ହବ। ଏଠି ସାର୍ ମାନେ ଆମର ବସିଛି ଦେଖନ୍ତୁ। ସୁମିତ ବାବୁ କୁଆଡ଼େ ଯିବେ କହୁଥିଲେ, ସାର୍ ଛାଡ଼ୁନାହାନ୍ତି ତାକୁ। କୁଆଡ଼େ ଯିବ କହୁଥିଲ ବା? ଏ ଦେଖ, ଯାହା ବାମେରାରୁ ଆସିକି ତାର ଏକ୍ସପ୍ରେସ୍ ହେଇଯାଇଛି, ବାହାଘର ବେଳେ ସେ ବହୁତ ଛେଚୁଥିଲା ତାର। ଦେଖନ୍ତୁ, ବ୍ଲଗ୍ଟା ମୋର ଓଡ଼ିଆ, ସେହେତୁ ମୁଁ ଓଡ଼ିଆରେ କହୁଛି। ଆଣ ଭୁସୁଙ୍ଗା ପତ୍ର ଆଣ। ଏପଟେ ମଟନ୍ ଚାଲିଛି ଦେଖନ୍ତୁ ଆପଣ। ଦେଖି ମଟନ୍ କେତେ ଦୂର ଗଲା ଦେଖି ତାପସ।
ମଟନଟା ଭାଇ ଦେଖୁଛି।
ଚାଲିଛି, ମସଲା ଚାଲିଛି, ପିଆଜ ବି ଭଜା ହେଉଛି। ଚିକେନ୍ ସାଇଜ୍ ଟିକେ ବଡ଼ ହେଇଯାଉଛି।
ପକୋଡ଼ା ବହୁତ ବଢ଼ିଆ ହେଉଛି। ଏଇଟା ପକୋଡ଼ା ଚାଲିଛି ଆମର, କିଶୋର ଭାଇ କରୁଛନ୍ତି ପକୋଡ଼ା। ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ସବସ୍କ୍ରାଇବ୍ କରିଦେବ।
ସବୁ ଲେଟ୍ ହଉ ପଛେ ଆମ ଗ୍ରାଉଣ୍ଡରେ ପହଞ୍ଚୁଛନ୍ତି। ଦେଖାଯାଉ, ତାଙ୍କୁ ଟେଷ୍ଟ କରିବା ପାଇଁ ଆମେ ଦେବୁ। ଆସନ୍ତୁ ନେଟିଆକୁ ଦେଖନ୍ତୁ। ନା, ଆମ ପକୋଡ଼ା ହେଇଗଲାଣି, ଆପଣ ଟେଷ୍ଟ କରିବେ ଲୁଣ ହେଇଛି କି ନାହିଁ। ଟିକେ କୁହନ୍ତୁ, ଆପଣଙ୍କୁ କେମିତି ଅନୁଭୂତି ଲାଗୁଛି, ଟିକେ କୁହନ୍ତୁ।
ଆରେଞ୍ଜମେଣ୍ଟ ପୁରା ଏ କ୍ଲାସ୍।
ଆଜ୍ଞା।
ଆଉ କିଛି କହିହେବନି।
ହଉ।
No comment.
ଧନ୍ୟବାଦ। ଆମର ପକୋଡ଼ା ଖାଇ ଚାଲୁଛନ୍ତି। ସବି ଭାଇ, कैसे लग रहा है? ଭୁବନ ସାର୍, ଆଉ ଟିକେ ସିଝିବ ନା? ଭଲ ଅଛି। ହଁ। ଶିବୁନ ବାବୁ, ଖାଇଲ କି ନାହିଁ ପକୋଡ଼ା? ଭଲ ଲାଗିଲା? ଆଉ ଟିକେ ହେବାର କଥା ସୁନୀଲ ବାବୁ।
କଞ୍ଚା ହେଇଗଲା ଟିକେ।
ହଁ।
ଆଉ ଟିକେ ହେଲେ ଆଉ ବଢ଼ିଆ ଲାଗ୍ବା।
ଓକେ।
ଆଉ ଟିକେ ରୋଷ୍ଟେଡ୍ ହଉ।
ଓକେ।
ଆଉ ନେଟି ବାବୁ ଆମର ଚଣା ଆଣି ଦେଇଛନ୍।
ନେଟି ବାବୁ ଚଣା ଆଣିଛନ୍ତି?
ଚଣା।
ହଉ।
ଖାଇବୁ କିରେ?
ଦେଖନ୍ତୁ ଆପଣ, ନେଟି ବାବୁ ଯାହାକି ଦେଶୀ ଚଣା ଆଣିଛନ୍ତି। ଆକ୍ଚୁଆଲି ନୂଆ ବାହା ହେଇଛନ୍ତି ତ, ଚଣା ତାକୁ ବହୁତ ଫେଭରାଇଟ୍।
ତାପରେ ମସଲାଟା ଭଲ ବାସ୍ନା ହେଉଛି। କେମିତି କ'ଣ କଲେ ଯେ ଏତେ ବାସ୍ନା ହେଉଛି? କ'ଣ ଏକ୍ସଟ୍ରା ପକେଇছে ଟିକେ କୁହନ୍ତୁ ତ। ଠିକ୍ ଅଛି, ଖାଇଲା ପରେ କହିବା କେମିତି ଲାଗୁଛି। କେମିତି ଲାଗୁଛି? ଭଲ ଲାଗୁଛି ତ? ଟ୍ରାଏ କର।
ଫଟେଇ ଦେବ କି ଭିତରେ ଭିତରେ ବାହାରବା?
ସଚିନ କହିଛି ଦବ ପକେଟ ନାଇଁ, ସାର୍ ଦିଅ, ମୋର ଅଛି। ଆକ୍ଚୁଆଲି ସାଲଡ଼ ପାଇଁ ଦେଖନ୍ତୁ, ଅଞ୍ଜନ ସାର୍ ବହୁତ କଷ୍ଟ କରି ବହୁତ ଖୋଜିକି ଆଣିছে। ଧନ୍ୟବାଦ ଅଞ୍ଜନ ସାର୍ଙ୍କୁ। ଆଉ ସାର୍ ଗରମରେ ଖାଇପାରୁନାହିଁ। ସାର୍, ଟିକେ ଗରମ ଗରମ ଖାଆନ୍ତୁ, କେମିତି ଲାଗୁଛି କୁହନ୍ତୁ ଟିକେ। ସାର୍, କେମିତି ଲାଗୁଛି ଟିକେ ଇଆଡ଼େ କୁହନ୍ତୁ, କ୍ୟାମେରା ଆଡ଼େ।
ବହୁତ ବଢ଼ିଆ।
ବହୁତ ଭଲ ଲାଗୁଛି।
ବେଶୀ ବଢ଼ିଆ ଲାଗୁଛି ହୋ କିଶୋର।
ସାର୍ ଟିକେ ଅଧିକା କହିଲେ, KFC ଭଳିଆ ଲାଗୁଛି। ଆଉ ମହା କଷ୍ଟରେ ଖୋଜି ଖୋଜି ଆମର ଅଞ୍ଜନ ସାର୍ ଆଣିছে। ଦେଖନ୍ତୁ, ପୁରା ନାଲି ନାଲି, ଖାଇଲେ ଜଣା ପଡ଼ିବ। ସବେ କାଟ।
ହ୍ୟାପି ବାର୍ଥଡେ କର।
ହାପି ବାର୍ଥଡେ କର। ଏଠି ଆୟୁଷ୍ମାନ ଖାଇଲା ପରେ ଖାଉଛି, ବୁଝୁଛ ନାଇଁ? ଦେଖନ୍ତୁ, ଯାହାକି ଏ ବର୍ଷ 2025ର ଫାଷ୍ଟ ତରଭୁଜ। କେମିତି ଲାଗୁଛି ସଫି ଭାଇ? ବହୁତ ମିଠା ହେ। ବନ୍ଦ କର।